ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ପାଠ 7, ଯାହା ରହୁଛି ସ୍ୱପ୍ନ ବିହଙ୍ଗ। ଏଠି ଯଦି କହିବା କବି ମହାଦେବୀ ବର୍ମା। ତାହେଲେ ଆଜି ଆମେ ଏଇ ବିଷୟ, ଏଇ କବିତାଟାକୁ ବୁଝିବା, ଭଲ ଭାବରେ ବୁଝିବା ଯଦି କିଏ ଚେଷ୍ଟା କରିବା। ଲଙ୍ଗ୍ ଯଦି ହେଇଗଲା, ପ୍ରଶ୍ନ ଉତ୍ତର କରିବାନି। ତାହେଲେ ଯଦି ସର୍ଟ ହେଲା, ତାହେଲେ ବୁଝିବା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଭିଡ଼ିଓରେ କରିବା। ତାହେଲେ ଚାଲ, ଅଷ୍ଟମ ଶ୍ରେଣୀର ପାଠ 7, ସ୍ୱପ୍ନ ବିହଙ୍ଗ। ଆଗେ ଆମେ କବି ପରିଚୟ ଟିକେ ପଢ଼ିଦେବା। କବି ପରିଚୟ କ'ଣ ଅଛି, ଚାଲ ଦେଖିବା। ଦେଖ, ପ୍ରସିଦ୍ଧ ହିନ୍ଦୀ କବି ମହାଦେବୀ ବର୍ମା ଉତ୍ତରପ୍ରଦେଶର ପୁରାଖବାଦ। ଦେଖ, ସ୍ପେଲିଂ ଟିକେ ବହି ତୁମର ଯେହେତୁ ମିଷ୍ଟେକ୍ ହେଉଛି, ଏଇଟା ଭୁଲ ଅଛି, ମିଷ୍ଟେକ୍ ଟିକେ ରହୁଛି। ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ କବିତା ଲେଖିବା ଆରମ୍ଭ କରିଥିଲେ। ଦେଖିବ, କିଛି ୱାର୍ଡ଼ କ'ଣ ସ୍ପେଲିଂ ମଧ୍ୟ ମିଷ୍ଟେକ୍ ରହୁଛି, ସେଇଟା ତୁମେ ଆଡ଼ଜଷ୍ଟ କରିବ। ତାହେଲେ ସେ ବାରମାସା ଓ ଆଜା ଖେରିଡେଙ୍ଗ ହମ୍ ଜ୍ୱାଲା, अब ये चिड़िया खाना रहेगी, अब ये ଚିଡ଼ିଆ ଖାନା रहेगी ପ୍ରଭୃତି କବିତା ପିଲାମାନଙ୍କ ପାଇଁ ସେ ଲେଖିଛନ୍ତି। ଏସବୁ ତାଙ୍କର ହିନ୍ଦୀରେ ପ୍ରସିଦ୍ଧ ହେଇଛି। ସବୁ ହିନ୍ଦୀର କବିତା ବହୁତ ପ୍ରସିଦ୍ଧ ଲାଭ କରିଛି, ପିଲାମାନଙ୍କ ପାଇଁ ଲେଖିଛନ୍ତି। ଏହା ବ୍ୟତୀତ ସେ ଭାବପ୍ରବଣ ଗଦ୍ୟ ମେରା ପରିବାର, ଅତୀତ କେ ଚଳଚ୍ଚିତ୍ର, ସ୍ମୃତି କି ରେଖାଏ ତଥା ପଥ କେ ସାଥୀ ମଧ୍ୟ ରଚନା କରିଥିଲେ। ଭାବପ୍ରବଣ ନିଜ ମୋ ମେରା ପରିବାର ବା ମୋର ପରିବାର, ଏସବୁ ରଚନା କରିଥିଲେ। ତାଙ୍କ ଦ୍ୱାରା ବର୍ଣ୍ଣିତ ଚିତ୍ର ଗୁଡ଼ିକ ପାଠକମାନଙ୍କ ସ୍ମୃତିରେ ରହିଯାଇଥାନ୍ତି। ଏହର ରଶ୍ମି, ନାରୀ, ସନ୍ଧ୍ୟା ଗୀତ ଏବଂ ଦୀପଶିଖା ଆଦି ଅନେକ ବହୁ ଚର୍ଚ୍ଚିତ କବିତା ସଂଗ୍ରହ କରିଛି। ସାହିତ୍ୟ କୃତି ପାଇଁ ତାଙ୍କୁ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ବହୁମୁଖୀ ପ୍ରତିଭା କବି ମହାଦେବୀ ବର୍ମା ଜଣେ ଚିତ୍ରକାର ମଧ୍ୟ ଥିଲେ। ତାହେଲେ ବୁଝିପାରିଲ ପିଲାମାନେ? ଚାଲ କବିତାଟି ଦେଖିବା କ'ଣ ଅଛି। କ'ଣ ଦେଲା? ସ୍ୱପ୍ନ ଚଢ଼େଇ ପକ୍ଷୀ କାଟ ନାହିଁ, ଉଡ଼ୁଥାଅ ନୀଳ ନଭ ପରେ, ଗତିକୁ ତାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ଏ ମାଟିରେ। ତାହେଲେ ପିଲାମାନେ, ଏଇଠି ବୁଝ, ସ୍ୱପ୍ନର ଚଢ଼େଇ ପକ୍ଷୀ କାଟ ନାହିଁ, ଉଡ଼ୁଥାଅ ନୀଳ ନଭ ପରେ। ତାହେଲେ ସ୍ୱପ୍ନ ଯଦିକା ତୁମେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଛ, କେବେ ସେଇଠି ଅଟକି ଯାଅ ନାହିଁ, କେବେ ତୁମର ଡେଣା କାଟ ନାହିଁ ବା ତୁମର ବାଧା ବିଘ୍ନ ଯେତେ ବି ଆସୁ ରହିଯାଅ ନାହିଁ ବୋଲିକି କହିଛି। ଉଡ଼ୁଥାଅ ନୀଳ ନଭେ ପରେ। ତାହେଲେ ଏଇଠି କ'ଣ? ଉଡ଼ୁଥାଅ ନୀଳ ବା ନୀଳ ଆକାଶ ତଳେ ତୁମେ ଉଡ଼ୁଥାଅ ବୋଲିକି କୁହାଯାଇଛି। ଗତିକୁ ତାହାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ଏ ମାଟିରେ। ଦେଖ, ଆମେ ଏମିତି ଗୋଟେ କହିବା, ଶୁଆ। ଶୁଆ କଥା ତୁମକୁ କହୁଛି, ଶୁଆ କଥା କହୁଛି। ଶୁଆ ଏମିତି ଗୋଟେ ପକ୍ଷୀ, ସିଏ ଯିଏ ଆକାଶରୁ ଉଡ଼ିବା ବଦଳରେ ଆକାଶରୁ ଉଡ଼ିବାର ସ୍ୱପ୍ନ ଦେଖିଥାଏ, କିନ୍ତୁ ମଣିଷମାନେ କ'ଣ ତାକୁ ପଞ୍ଜୁରୀରେ ବାନ୍ଧି ରଖିଛନ୍ତି। ପଞ୍ଜୁରୀରେ କ'ଣ ତାକୁ ବାନ୍ଧି ରଖିଥାନ୍ତି ଶୁଆକୁ। ସେହିପରି ଏଇ ଯେଉଁ ମାନେ ସେଇଟା ଶୁଆ ଯଦି କହିବା, ଶୁଆ କେମିତି ସେ ତା'ର ଉଡ଼ିବାକୁ ଇଚ୍ଛା, କିନ୍ତୁ ତାକୁ ମଣିଷମାନେ କ'ଣ ପିଞ୍ଜରାରେ ବାନ୍ଧି ରଖିଛନ୍ତି, ତାକୁ ପିଞ୍ଜରା ଭିତରେ ଖାଇବାକୁ ଦେଇଥାନ୍ତି। ସେହିପରି ଗତିକୁ ତା'ର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ଏ ମାଟିରେ। ସେମିତି ମାଛ କଥା ଯଦି କହିବା, ମାଛ କ'ଣ ସିଏ ପାଣିରେ ବଞ୍ଚିବା ଶିଖିଛି, ପାଣି ବିନା ସେ ବଞ୍ଚିବା ଅସମ୍ଭବ। କିନ୍ତୁ ମଣିଷମାନେ କ'ଣ ତାକୁ ସ୍ଥଳରେ ରଖିଛନ୍ତି, ତାହେଲେ ତା ଜୀବନ ଯାଉଛି। ଏଇସବୁ ଯଦି କହିବା, ଆଲୋଚନା କରିବା, ତାହେଲେ ମଣିଷ ହଉ କି ପକ୍ଷୀ ହଉ, ସମସ୍ତଙ୍କର ଯଦି ସ୍ୱପ୍ନ ଅଛି, କେବେ ସେ ସ୍ୱପ୍ନକୁ ରଖ ନାହିଁ ବା ସ୍ୱପ୍ନକୁ କେବେ ଅଟକେଇ ଯିବାକୁ ଦିଅ ନାହିଁ। ସ୍ୱପ୍ନ ଦେଖୁଛ ମାନେ ସ୍ୱପ୍ନକୁ ପୂରଣ କର, ସାକାର କର ବୋଲିକି ତୁମକୁ କୁହାଯାଇଛି। ତାପରେ କ'ଣ ଦେଇଛି ଦେଖ। ହେଲା, ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରି ଆସ କି ଧରା କି ଫେରି ଆସ କ'ଣ ଧରଣୀରେ, ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ?
ଦେଖ, ଏଇଠି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରି ଆସେ କି ଧରଣୀ? ଯେଉଁ ବାସ୍ନାଟା, ଯେଉଁ ଫୁଲର ମହକଟା ଚାରି ଦିଗରେ ପ୍ରସାରିତ ହେଉଛି, ସେଇ ବାସ୍ନାଟା ପୁଣି ଆଉ ପୁନର୍ବାର ଫେରି ଆସେ କି? ଫେରି ଆସେ ନାହିଁ। କବି ଏଇଠି ପ୍ରଶ୍ନବାଚକ ଚିହ୍ନ ଦେଇଛନ୍ତି। ଯେଉଁ ବାସ୍ନାଟା, ଯେଉଁ ସୁଗନ୍ଧ ବିଚ୍ଛୁରିତ ବା ଚାରିଆଡ଼କୁ ବିଚ୍ଛୁରିତ ବା ପ୍ରସାରିତ ହେଉଛି, ଫେରି ଆସେ କି ଧରଣୀରେ ବା ପୃଥିବୀରେ? ପୁଣି ଆଉ ଥରେ ପୁନର୍ବାର ସେଇ ବାସ୍ନାଟା ଫେରି ଆସେ କି? ଫେରି ଆସେ ନାହିଁ। ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ଆରେ ବା, କେତେ ସୁନ୍ଦର ଭାବରେ କହିଛନ୍ତି। ମଞ୍ଜି ଯଦି ଆମେ ମାଟିରେ ବୁଣୁଛନ୍ତି, ତାହା କ'ଣ ଆକାଶରେ ଉଡ଼ିପାରେ? ଏ କ'ଣ ଅସମ୍ଭବ ଜିନିଷ କଥା କହିଛନ୍ତି। ଯଦିକା ବାସ୍ନା ଆଉ ଥରେ ଫେରି ଆସିବନି, ସେମିତି ମାଟିରେ ବି ମଧ୍ୟ ମାଟିରେ ବୁଣା ହେଇଛି, ତାହା କ'ଣ ଆକାଶରେ ଉଡ଼ିପାରିବନି? ସେହିପରି ଯଦିକା ତୁମର ଏବେ ବୟସ ଅଛି, ଏବେ ଯଦିକା ତୁମ ସ୍ୱପ୍ନର ଡେଣା ଉଡ଼ିକି ବା ମୁକ୍ତ ଆକାଶରେ ନ ଉଡ଼, ତାହେଲେ ପରବର୍ତ୍ତୀ ସମୟରେ କ'ଣ ସବୁ ଥିବ କିନ୍ତୁ ସ୍ୱପ୍ନ ନଥିବ। ସ୍ୱପ୍ନ ସାକାର କରିବାକୁ ଆଉ କିଛି ଉପାୟ ହିଁ ନଥିବ। ବୁଝିପାରୁଛ? ଦେଖ, କେତେ ସୁନ୍ଦର ଭାବରେ କହିଛନ୍ତି। ସେହିପରି ଯଦିକା ଯେଉଁ ସ୍ୱପ୍ନ ଦେଖୁଛ, ସେଇଟା ପୂରଣ କର। ତା ଦିନ ଦିନ ରାତି ଲାଗିଯାଅ ସ୍ୱପ୍ନକୁ ପୂରଣ କରିବା ପାଇଁ। ତାପରେ ଏଠି କ'ଣ ଦେଇଛନ୍ତି ଦେଖ। ନିଆଁ ସିନା ଜଳେ ବସୁନ୍ଧରା ପରେ। କ'ଣ ଦେଲା? ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଥାଏ ଆକାଶକୁ। ଉଭୟ ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସ ଆଖି ଭିତରକୁ। ତାହେଲେ ଦେଖ, ଏଠି କ'ଣ? ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଯାଏ ଆକାଶକୁ। ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ଦେଖ, ଏଇଠି କ'ଣ କହିଛନ୍ତି? ଏଇଠି କେତେ ସୁନ୍ଦର ଭାବରେ କବି କହିଛନ୍ତି। ଯଦିକା ନିଆଁଟାକୁ ଆମେ ବା ମାଟିରେ ବା ଆମର ତଳେ ଲଗାଉଛନ୍ତି, ନିଆଁ ଧୂଆଁ ଦୁଇଟି ସାରା ଗୋଟିଏ ଗୋଟିଏ ଜାଗାରୁ ସେ ଉତ୍ପନ୍ନ। ନିଆଁ ସିନା ଲାଗିଲେ ଧୂଆଁ ହେବ। ସେହିପରି କ'ଣ କହିଛନ୍ତି କବି ନା, ନିଆଁ ଯଦିକା ଲାଗୁଛି ପୃଥିବୀ ବା ବସୁନ୍ଧରା ବା ଆମର ତଳେ ଲାଗୁଛି, କିନ୍ତୁ ନିଆଁଟା ଯେଉଁଠି ରହୁଛି ତାର ସ୍ଥାୟୀ ଭାବ ରହୁଛି, କିନ୍ତୁ ଧୂଆଁଟା କ'ଣ ଆକାଶରୁ ଉଡ଼ୁଛି। ଦେଖିବ, ନିଆଁ ଲାଗିଲେ କ'ଣ ଧୂଆଁଟା ଆକାଶକୁ ଉଡ଼େ, କିନ୍ତୁ ଜଣକ ସ୍ଥାନ, ଦୁଇ ଜଣଙ୍କ ସ୍ଥାନ ସମାନ, କିନ୍ତୁ ଜଣେ ମାଟିରେ ଆଉ ଜଣେ କ'ଣ ଆକାଶରେ ଉଡ଼ୁଛି। ତାହେଲେ ଏଇଠି କ'ଣ? ଉଭୟ ସ୍ଥିତି ସ୍ୱପ୍ନରେ ଭାସି, ମାନେ ଉଭୟଙ୍କ ସ୍ଥିତି ସମାନ ଅଛି। ନିଆଁ ଆଉ ଧୂଆଁ ଉଭୟଙ୍କ ଜାଗା ସମାନ, କିନ୍ତୁ ନିଆଁ ତଳେ ଆଉ ଧୂଆଁ ଉପରେ। ଉଡ଼ି ଆସି ଆଖି ଭିତରକୁ। ତାହେଲେ ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ହଠାତ୍ କରି ଆମେ ଏମିତି ସ୍ୱପ୍ନ ଭିତରେ ହଜିଯିବା, ଯାହା ସାକାର କରିବାକୁ ହେବ। ଚାଲ, ପରବର୍ତ୍ତୀ ପ୍ରଶ୍ନ, ସରି, ପରବର୍ତ୍ତୀ ପଦଟି ଦେଖିବା କ'ଣ ଅଛି। ଆରୋହଣ ତାର ରୋକି ନାହିଁ, ଅବରୋହଣ ବାନ୍ଧେ ନାହିଁ। ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରି ଆସୁ ତାର ଜହ୍ନ ଛୁଇଁ। ତାହେଲେ ଆଗକୁ ବା ପଛକୁ ଯଦି କହିବା, ଆଗକୁ ଯିବାକୁ ଅଟକାଅ ନାହିଁ କି ପଛକୁ ଯିବାକୁ ଅଟକା ନାହିଁ। ତୁମେ ସ୍ୱପ୍ନ ଦେଖିଛ, ଗତି କରିଛ, ତୁମ ଗତି କେବେ ତଳକୁ ଦିଅ ନାହିଁ, ସବୁବେଳେ ଉପରକୁ ରଖ। ମୁକ୍ତ ଗଗନରେ ବା ମୁକ୍ତ ଆକାଶରେ ବୁଲିବାକୁ ଦିଅ। ମୁକ୍ତ ଭାବରେ ସ୍ୱପ୍ନକୁ ସାକାର କର, ଫେରି ଆସୁ ତାର ଜହ୍ନ ଛୁଇଁ। ତାହେଲେ ତୁମର ସ୍ୱପ୍ନର ଜାଗାଟାକୁ ତୁମେ ଦେଖିପାର, ସ୍ୱପ୍ନକୁ ଛୁଇଁପାର, ତାହେଲେ ସ୍ୱପ୍ନର ସ୍ଥାନରେ ତୁମେ ପହଞ୍ଚିପାର ବୋଲିକି କବି କହିଛନ୍ତି। ଚାଲ ପୁଣି ପଢ଼ିବା କ'ଣ ଦେଲା। ମେଘରୁ ରଙ୍ଗ, କିରଣରୁ ଆଲୋକ ଆଣିବ ନିଶ୍ଚୟ ଧରାକୁ, ସ୍ୱର୍ଗ ସୃଷ୍ଟିର ଶିଳ୍ପକଳାକୁ ଶିଖାଇବ ଜଣେ ମଣିଷକୁ। ତାହେଲେ ଏଇଠି ପୁଣି କ'ଣ କହିଲେ କବି? କହିଲେ ମେଘରୁ ରଙ୍ଗ ବା କିରଣରୁ ଆଲୋକ ଆଣିବ ନିଶ୍ଚୟ ଧରାକୁ, ସ୍ୱର୍ଗର ସୃଷ୍ଟି ଶିଳ୍ପକଳାକୁ ଶିଖାଇବ ଜଣ ମଣିଷକୁ। ତାହେଲେ ମଣିଷକୁ ନିହାତି ଭାବରେ ଶିଖେଇବ କିପରି ମେଘରୁ ରଙ୍ଗ ଓ ଆଲୋକରୁ କିରଣ। ନିଶ୍ଚିତ ଭାବରେ ଏ ସ୍ୱର୍ଗର ଯେଉଁ ସୃଷ୍ଟି ବା କଳା ଅଛି, ତାହା ମଣିଷ ଜାତିକୁ ଶିଖିବା ଉଚିତ। ତାପରେ ଲାଷ୍ଟ ପଦ କ'ଣ ଦେଇଛି ଦେଖ। ଲାଷ୍ଟ ପଦ ଥିଲା, ଆକାଶେ ପହଞ୍ଚୁ ସ୍ୱପ୍ନର ପକ୍ଷୀ, ବାନ୍ଧି ରଖ ନାହିଁ ପୃଥିବୀରେ। ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ।
ତାହେଲେ କ'ଣ ପୁଣି କହିଲେ? ଆକାଶରେ ପହଞ୍ଚୁ ସ୍ୱପ୍ନର ପକ୍ଷୀ। ଆମେ ଯେଉଁ ସ୍ୱପ୍ନଟା ଦେଖୁଛନ୍ତି, ଶୀର୍ଷ ସ୍ଥାନରେ ପହଞ୍ଚୁ। ବାନ୍ଧି ରଖ ନାହିଁ ପୃଥିବୀରେ। ଏଇ ପରିବେଶ ବା ଚାରିପଟେ ବା ପୃଥିବୀ ନିଜକୁ ନିଜ ସ୍ୱପ୍ନ ଭିତରେ ବାନ୍ଧି ରଖ ନାହିଁ। ମୁକ୍ତ ଭାବରେ ଛାଡ଼ିଦିଅ, ମୁକ୍ତ ଭାବରେ ନିଜ ସ୍ୱପ୍ନକୁ ପୂରଣ କର। ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ। ତାହେଲେ କିଛିଟା ଥାଆନ୍ତି ନା, ଆମ ଦ୍ୱାରା ଆଉ ଏହା ସମ୍ଭବ ନୁହେଁ, ମନୋବଳ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ମନୋବଳ ଦୁର୍ବଳ ହେଇଯାଏ। ସେଇଠି କ'ଣ କବି କହିଛନ୍ତି? କେବେ ବି ସ୍ୱପ୍ନର ଡେଣାକୁ କେବେ ବି କାଟ ନାହିଁ। ଆଜି ସିନା ସ୍ୱପ୍ନର ଡେଣା କାଟିଦେବ, ଭବିଷ୍ୟତରେ ସ୍ୱପ୍ନ ଆସିବ ନାହିଁ କି? ସ୍ୱପ୍ନ ଥିବ କିନ୍ତୁ ଡେଣା ନଥିବ। ଗତି ରୋକ ନାହିଁ ଜୀବନରେ। କେବେ ବି ଗତି ବା ଅଟକି ଯାଅ ନାହିଁ ଜୀବନରେ। ଜୀବନରେ ଶେଷ ସ୍ଥାନରେ ପହଞ୍ଚିବାକୁ ହେଲେ କଠିନରୁ କଠିନ ପରିଶ୍ରମ କରି ଚାଲ। ତାହେଲେ ବୁଝିପାରିଲ? ନିହାତି ଭାବରେ ଏ କବିତାଟି ତୁମମାନେ ବୁଝିପାରୁଥିବ ଭଲ ଭାବରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଆମେ ପ୍ରଶ୍ନ ଉତ୍ତର ଆର ନେକ୍ସଟ ପାର୍ଟରେ ଆଲୋଚନା କରିବା। ନେକ୍ସଟ ପାର୍ଟରେ ମୁଁ ପାର୍ଟ 2 ବହୁତ ଜଲ୍ଦି ଆଣିବି। ପାର୍ଟ 2ରେ ଆମେ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ।